ପୋଲିସ ଚାକିରି, ସେନାରେ ଭର୍ତ୍ତି ପାଇଁ ପ୍ରସ୍ତୁତ ହେଉଛନ୍ତି ଯୁବପିଢ଼ି। ଆଉ ଯୁବପିଢ଼ିଙ୍କୁ ମାଗଣାରେ ତାଲିମ ଦେଉଛନ୍ତି ବ୍ରହ୍ମପୁରର ଅବସରପ୍ରାପ୍ତ ସେନା ଅଧିକାରୀ ସୀମାଞ୍ଚଳ ବାରିକ। ତାଙ୍କର ଏହି ନିଷ୍ଠାପର ଉଦ୍ୟମକୁ ଏବେ ସଫଳତା ମିଳିଛି। ସୀମାଞ୍ଚଳଙ୍କଠାରୁ ପ୍ରଶିକ୍ଷଣ ପାଇଥିବା 130 ଜଣ ଛାତ୍ରଛାତ୍ରୀ ଆରଆରବି ବଟାଲିୟନରେ ଚାକିରି ପାଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗରିବ ପିଲାଙ୍କୁ ଆଣି ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ପ୍ରସ୍ତୁତି କରୁଛନ୍ତି। ପିଲାଙ୍କୁ ପ୍ରଶିକ୍ଷଣ ଦେଇ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯୁବପିଢ଼ିଙ୍କ ସ୍ୱପ୍ନର ବିନ୍ଧାଣୀ ହେଉଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ସୀମାଞ୍ଚଳ ବାରିକ। ଦୃଢ଼ ମନୋବଳ ସହିତ ପୋଲିସ ସେନାରେ ଚାକିରି ପାଇଁ ଆଗ୍ରହୀ ପିଲାଙ୍କୁ ସଠିକ୍ ଦିଗ୍ଦର୍ଶନ ଦେଇ ଚର୍ଚ୍ଚାରେ ସୀମାଞ୍ଚଳ ସାର୍। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, 130 ଛାତ୍ରଛାତ୍ରୀ ଏଭଳି ସୁଯୋଗ ପାଇବା ନିଶ୍ଚିତ ଭାବରେ ସୀମାଞ୍ଚଳଙ୍କ ପାଇଁ ବା ସୀମାଞ୍ଚଳ ସାର୍ଙ୍କ ପାଇଁ ଗୋଟିଏ ବଡ଼ ସଫଳତା ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ସୀମାଞ୍ଚଳ ସାର୍ଙ୍କ ପାଇଁ ତ ଇଏ ତ ଗୋଟିଏ ବଡ଼ ସଫଳତା ରହିଥିଲା। ତା ଯଦି ଆମେ କହିବା, ଦେଖନ୍ତୁ, ସେ ଯେତେବେଳେ ସେନା କର୍ମଚାରୀ ହୋଇ କାମ କରୁଥିଲେ, ଅବସର ନେବା ପରେ ସିଏ ଗୋଟିଏ ଚିନ୍ତା କରିଥିଲେ ଯେ କିଭଳି ଭାବେ ପିଲାମାନେ ଏଠାରେ ମାଗଣାରେ ଟ୍ରେନିଂ ନେବେ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବେ। ଆଉ ତାହାକୁ ଆଖି ଆଗରେ ରଖି ଆରମ୍ଭ କରିଥିଲେ ବ୍ରହ୍ମପୁର ଫିଜିକାଲ ସେଣ୍ଟର। ଆଉ ଏଠି ବି ଆପଣ ଦେଖିପାରୁଥିବେ, ଇଏ ତ ଗତକାଲି ତ 130 ଜଣ ଯେଉଁ ପୋଷ୍ଟିଂ ରହିଥିଲେ ସେମାନେ ଚାକିରି ପାଇସାରିଛନ୍ତି। ଏବେ ବି ଆହୁରି 500ରୁ 600 ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ଓଜନ କମାଇବା କଥା କହିବା, ଯଦି ବିଭିନ୍ନ ସେନା କର୍ମଚାରୀ ଭାବେ କାମ କରିବା ପାଇଁ ଏସବୁ ବିଭିନ୍ନ ଟ୍ରେନିଂ ମଧ୍ୟ ଦେଉଛନ୍ତି, ତାହା ବି ପୁଣି ମାଗଣାରେ। ସାର୍ ଦେଖନ୍ତୁ, ଗୋଟିଏ କଥା, ଆପଣ ମାଗଣାରେ ତାଲିମ ଦେଉଛନ୍ତି, କ'ଣ ଲକ୍ଷ୍ୟ ରଖି ଆପଣ ମାଗଣାରେ ତାଲିମ ଦେବା ପାଇଁ କ'ଣ ପାଇଁ ରହିଥିଲେ କ'ଣ?
ସାର୍, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ମାଧ୍ୟମରୁ ଆମର ପିଲାମାନଙ୍କର ନ୍ୟୁଜ୍ ଥ୍ରୁରୁ ଆମର ପିଲାମାନଙ୍କର।
ଆପଣ କ'ଣ ଲକ୍ଷ୍ୟ ରହିଥିଲା, କିଭଳି ଭାବେ ରହିଥିଲା, କେମିତି ମାଗଣାରେ ତାଲିମ ଦେବା ପାଇଁ ଚିନ୍ତା କଲେ କ'ଣ?
ସାର୍, ମୁଁ ଯେହେତୁ ଏକ୍ସ ଇଣ୍ଡିଆନ୍ ଆର୍ମି, ମୁଁ 21 ଇୟର୍ସ ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରିକି ଆସିଛି। ଆଉ ମୁଁ ଯେତେବେଳେ ଯାଇଥିଲି ସେ ଟାଇମ୍ରେ ବ୍ରହ୍ମପୁରରେ ଗୋଟେ ବି ଏକାଡେମୀ ନଥିଲା। ତ ସେ ଟାଇମ୍ରେ ବି ଆମେ ନିଜେ କଷ୍ଟ ପଡ଼ିକି ଯାଇଥିଲୁ। କିନ୍ତୁ ଏବେ କ'ଣ ହେଉଛି, ସେଠାରେ ପଇସା ନେଇକି ପିଲାମାନଠୁ, ଗରିବ ପିଲାମାନଠୁ ବହୁତ ବହୁତ ଟଙ୍କା ନେଇକି ଲୋକେ ସେଟାକୁ ବିଜନେସ୍ ବନେଇ ଦେଇଛନ୍ତି। ତା ଦେହରେ ବି ରେଜଲ୍ଟ ଆସୁନି। ମୁଁ ଦେଖିଲି, ମୁଁ ଯେତେବେଳେ ଏକାଡେମୀ ଆମର ଖୋଲିଲୁ, ତ 4 ବର୍ଷ 5 ବର୍ଷ ହେଲା ପିଲା ଏକାଡେମୀରେ ପଇସା ଦେଇକି ଜଏନ୍ ହେଇଛନ୍ତି, କିନ୍ତୁ ଫିଜିକାଲ କ୍ଲିୟର କରିପାରୁନାହାନ୍ତି, କାହିଁକି ନା ସେମାନଙ୍କର ଟ୍ରେନିଂ ଠିକ୍ ରହୁନି। ତ ମୁଁ ଭାବିଲି ଏଇଟାକୁ ଆମେ ଯେହେତୁ ଆମେ ଏକ୍ସ ଇଣ୍ଡିଆନ୍ ଆର୍ମି, ଆମକୁ ଅଲରେଡ଼ି ଜାଣିଛୁ ଟ୍ରେନିଂ କେମିତି କ'ଣ ୱାର୍କଆଉଟ୍ କଲେ ହେବ। ତାକୁ ଧରିକି ମୁଁ ଏଇଠି ଆସି ସାର୍ ଷ୍ଟାର୍ଟ କଲି, ଆଉ ତା ଦେହରେ ବହୁତ 100% ରେଜଲ୍ଟ ଆସିଲା। ଆଉ
ଏବେ ଦେଖନ୍ତୁ, ଗତକାଲି 130 ପିଲା, ତାରି ପୂର୍ବରୁ ବିଭିନ୍ନ ସ୍ଥାନରେ କେତେ ପିଲା ପୁରା ଚାକିରି ପାଇଥିବେ?
ହଁ ସାର୍, ବହୁତ। ତା ପୂର୍ବରୁ ଏସ୍ଏସ୍ଜିଡିରେ ତା ଦେହରେ 180 ପିଲା ପାଇଥିଲେ, ଯେଉଁଟାକି ଇଣ୍ଡିଆର ସବୁଠୁ ହାଏଷ୍ଟ ସିଲେକ୍ସନ୍ ହେଇଥିଲା। ତା ଆଗରୁ ଅଗ୍ନିବୀରରେ ପାଇଥିଲେ, ଯେଉଁଟାକି 400 ପ୍ଲସ୍ ପିଲା ଅଲ୍ ଓଭର ଓଡ଼ିଶାରେ ପାଇଥିଲେ। ଅଲ୍ ଇଣ୍ଡିଆରୁ ବି ଆସିଥିଲେ, ବାହାର ଷ୍ଟେଟ୍ରୁ ଆସିଛନ୍ତି। ଆପଣ ଦେଖିପାରିବେ, ବାହାର ଷ୍ଟେଟ୍ରୁ ବି ଆସିକି ଏଠି ଟ୍ରେନିଂ ନେଉଛନ୍ତି।
ସ୍ୱାସ୍ତିକା, ଆମେ ଦେଖିବା ଆଉ କିଛି ବାହାର ରାଜ୍ୟର ପିଲା ମଧ୍ୟ ଆସିଛନ୍ତି, ସେମାନେ ଏଠାରେ ଟ୍ରେନିଂ ନେବା ପାଇଁ। आप कहाँ से आए कि क्या ट्रेनिंग ले रहे हैं, कितना दिन हुआ?
सर नमस्कार, मैं उत्तर प्रदेश प्रतापगढ़ का निवासी हूँ। मैं यहाँ पर 3 महीने से हूँ, पिछले 3 महीने से हूँ और मैं यहाँ पर अच्छी खासी मेहनत कर रहा हूँ और आर्मी की तैयारी कर रहा हूँ।
आर्मी के लिए। आप कहाँ से आए, क्या?
मैं बिहार राज्य से हूँ सर, और मैं 2 साल पहले भी आया था। उस समय जीडी का फिजिकल भी क्लियर किया था, लेकिन मेरिट में बाहर हो गया और 2 साल बाद फिर वेट गेन हो गया, उसके बाद फिर से आना पड़ा। इस बार आर्मी की तैयारी कर रहे हैं और बीएसएफ हेड कांस्टेबल का मेरा 28 तारीख को फिजिकल भी है। उसके लिए सर बारिक सर हम लोग को बहुत मोटिवेट करते हैं और रनिंग भी बेहतरीन तरह से कराते हैं और डाइट भी कोई नहीं बोलते, एकदम दबा के खाओ, दबा के लगड़ाओ, एकदम कोई दिक्कत नहीं है और वर्कआउट बढ़िया से करा।
वर्कआउट करो। फ्री में होता है नहीं या कि चार्ज देना?
वर्कआउट फ्री है सर, फ्री है सभी के लिए। कल उड़ीसा पुलिस में भी बहुत सारे लड़के सिलेक्टेड हुए हैं यहाँ से।
कितना अच्छा लग रहा है यहाँ से 130 पिला?
अच्छा, बहुत सर, बयान नहीं कर सकते सर इतना।
ଆଉ କିଛି ଦେଖିବା, ବାହାର ରାଜ୍ୟରୁ ବି ଆସିଛନ୍ତି ଯେଉଁମାନେ କି ସେମାନେ ମଧ୍ୟ ଓଜନ କମାଇବା ପାଇଁ ମଧ୍ୟ ଆସୁଛନ୍ତି। ଇଏ ତ ରହିଥିଲା ଗୋଟିଏ ପଟେ ଯେଉଁ ଆର୍ମି ପାଇଁ ପ୍ରସ୍ତୁତ ହେଉଛନ୍ତି। आप कहाँ से आए, किस लिए आए सर, क्या ट्रेनिंग ले?
सर, हम महाराष्ट्र से आए हैं यहाँ पे वेट लॉस करने के लिए सारे लोग और काफ़ी अच्छी ट्रेनिंग है। सुबह 6 बजे से 8 बजे तक ट्रेनिंग होती है, फिर शाम को भी ट्रेनिंग होती है। पहले दिन जब हम आए थे, 1-1.5 किलोमीटर मुश्किल से भाग पाते थे, हम 10-12 किलोमीटर ईजिली भाग लेते हैं। बहुत अच्छा है यहाँ पे, फिटनेस और हेल्थ इश्यूज़ भी क्लियर होते हैं, मेंटल हेल्थ भी क्लियर होती है। बहुत अच्छा, डिसिप्लिन बहुत ज़रूरी है लाइफ में, जो यहाँ आके हमें मिला है।
ନିଶ୍ଚୟ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, କିଏ ତ ଆର୍ମିରେ ଜବ୍ କରିବା ପାଇଁ ହେଉ, କିଏ ତ ନିଜ ରାଜ୍ୟର ପୋଲିସ ସେବାରେ ଯୋଗ ଦେବା ପାଇଁ, ଅନ୍ୟ କିଏ ତ ଆସିଛନ୍ତି ଓଜନ କମାଇବା ପାଇଁ, ଏଇଭଳି ଭାବେ ଏଠାରେ ରହିଛନ୍ତି। ଏହାରି ପୂର୍ବରୁ ମଧ୍ୟ ଅନେକ ପିଲା ଏଠାରୁ ଯାଇ ଚାକିରି ମଧ୍ୟ କରିଛନ୍ତି। ଗତକାଲି ମଧ୍ୟ ଓଡ଼ିଶା ପୋଲିସରେ 130 ଜଣ ଯାହାକି ଏଠିକାର ଯେଉଁ ଷ୍ଟୁଡେଣ୍ଟ ଯାଇ ଚାକିରି ମଧ୍ୟ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।